ସୀତାଙ୍କୁ ଶୁଭିଲା। ଶୁଣିବେନି ଜନମାନେ ବିଷାଦ ଲାଗିଲା।
ଲକ୍ଷ୍ମଣ।
ମାତା ଗୋ।
ନିଶ୍ଚିତ ମୋ ଭାଇ କୌଣସି ବିପଦରେ ପଡ଼ିଛନ୍ତି ଲକ୍ଷ୍ମଣ।
ମାତା।
ତୁମ ଭାଇ ତୁମକୁ ସାହାଯ୍ୟ ନିମନ୍ତେ ଡାକୁଛନ୍ତି ରେ ଲକ୍ଷ୍ମଣ।
ଇଏ କଣ କହୁଛନ୍ତି ମାତା?
ହଁ ଲକ୍ଷ୍ମଣ।
ମୋ ଭାଇଙ୍କୁ? ନା ମାତା ନା, ମୋ ଭାଇଙ୍କୁ ବିପଦ ପଡ଼ିନି ମା, ବିପଦ ପଡ଼ିନି।
କି କଥା କହୁଛ ଲକ୍ଷ୍ମଣ?
ହଁ ମାତେ।
ବଳନ୍ତେ ଯା ନକ ଦେବା ଶୁଣ ହେ ଲକ୍ଷ୍ମଣ। ଚାଲି ଯା ଲକ୍ଷ୍ମଣ।
ମାତେ।
ନିଶ୍ଚୟ ମୋ ସ୍ୱାମୀ ବିପଦରେ ପଡ଼ିଛନ୍ତି।
ଇଏ କଣ କହୁଛନ୍ତି ମା? ମୋ ଭାଇଙ୍କୁ ବିପଦ ପଡ଼ିଛି? ନା ମାତେ ନା।
ଶ୍ରୀରାମଙ୍କ ନିକଟକୁ ଚାଲ ସୌମିତ୍ରୀ।
ମାତା।
ବୋଲନ୍ତେ ଜନକ ଦେବ ଶୁଣ ହେ ଲକ୍ଷ୍ମଣ।
ମାତା ଗୋ।
ମୋ ସ୍ୱାମୀ ବିପଦରେ ପଡ଼ିଛନ୍ତି ଲକ୍ଷ୍ମଣ।
ମାତା।
ସ୍ୱାମୀ ମୋର ବିପଦରେ ପଡ଼ିଛନ୍ତି।
ନା ମାତେ ନା, ମୋ ଭାଇଙ୍କୁ ବିପଦ ପଡ଼ିନି ମା। ସେଇ ଦୁଷ୍ଟ ଦାରୁଣ ଅସୁର ମୋ ଭାଇଙ୍କ କଣ୍ଠସ୍ୱରରେ ଡାକୁଛି।
ନିଶ୍ଚୟ ମୋର ସ୍ୱାମୀକି ଯେ ପଡ଼ିଲା କଷଣ। ଚାଲି ଚାଲ ଲକ୍ଷ୍ମଣ।
ଆପଣଙ୍କୁ ଛାଡ଼ି କେମିତି ଚାଲିଯିବି ମା?
ସ୍ୱାମୀ ମୋର ନିଶ୍ଚୟ ବିପଦରେ ପଡ଼ିଛନ୍ତି। ଯେମିତି ହେଲେ ଚାଲିଯା ଲକ୍ଷ୍ମଣ। ତ୍ରାହି ତ୍ରାହି ଲକ୍ଷ୍ମଣ ହେ ବୋଲିଣ ଡାକନ୍ତି। ତୁମକୁ ବିପଦରେ ଡାକୁଛନ୍ତି ରେ ଲକ୍ଷ୍ମଣ। ତୁମକୁ ବିପଦରେ ଡାକୁଛନ୍ତି। ଚାଲିଛି ରେ ଲକ୍ଷ୍ମଣ।
ମାତା ଗୋ।
ତୁମକୁ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ମତେ ରକ୍ଷା କର ବୋଲି ଡାକୁଛନ୍ତି ରେ ଲକ୍ଷ୍ମଣ।
ନା ମାତେ ନା, ସେଇ ଦୁଷ୍ଟ ଦାରୁଣ ଅସୁର ମୋ ଭାଇଙ୍କ କଣ୍ଠସ୍ୱରରେ ଡାକୁଛି ମା। ସେ ମୋ ଭାଇଙ୍କ କଣ୍ଠସ୍ୱରରେ।
ନା ଲକ୍ଷ୍ମଣ ନା।
ମାତା ଗୋ।
ତୁ ଯେମିତି ହେଲେ ମୋ ପ୍ରଭୁଙ୍କ ନିକଟକୁ ତୁ ଚାଲିଯା। ଶ୍ରୀରାମଙ୍କ ନିକଟକୁ ବିକଳରେ ପଡ଼ି ତୁମକୁ ସାହାଯ୍ୟ ନିମନ୍ତେ ଡାକୁଛନ୍ତି ରେ ଲକ୍ଷ୍ମଣ।
ମାତା ଗୋ।
ମୋ ଭାଇ ମତେ ରକ୍ଷା କରିବ, ସେଥିପାଇଁ ତୁମକୁ ଡାକୁଛନ୍ତି।
ନା ମାତେ ନା। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ମାତା, ବୋଲନ୍ତି ବଚନ। କି ପାଇଁ ସୁନ୍ଦରୀ ତୁଦ, କି ପାଇଁ ସୁନ୍ଦରୀ ତୁଦ ଇଲୁ ପାପ।
ପାପ ଗୁଣ ନୁହେଁ ରେ ଲକ୍ଷ୍ମଣ, ଏ ବଚନ ସତ୍ୟ ଅଟେ।
ତ୍ରିଲୋକ୍ୟରେ ଶ୍ରୀରାମଙ୍କୁ
ଏ କଥା କହୁଛ ଲକ୍ଷ୍ମଣ?
ଭାଜନ ମାତା, ଅଛି କେ ଭାଜନ।